ତ ହ୍ୟାଲୋ ଭାଇ, ଯଦି ତମେ ବି ଚାହୁଁଛ ଭିଡ଼ିଓ ବନେଇବା ପାଇଁ, ତ ଏଇଟା ସହଜ ହୋଇଥାଏ କି କଷ୍ଟ ହୋଇଥାଏ, ତମେ ଭିଡ଼ିଓ ବନେଇଲେ ହିଁ ଜାଣିପାରିବ। କାହିଁକି ନା ଯେଉଁମାନେ ପ୍ରଥମ ବିଗିନର ଅଛନ୍ତି, 2026ରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ସେଇ ଭାଇମାନେ ଜାଣିପାରିବେ କି କେତେ କଷ୍ଟ। ତ ଆମକୁ ବର୍ତ୍ତମାନ ତ ୟୁଟ୍ୟୁବରେ କଣ୍ଟେଣ୍ଟ ଡାଲିବାର ଅଛି, ମାନେ କଣ୍ଟେଣ୍ଟ ବନେଇବାର ଅଛି। କଣ୍ଟେଣ୍ଟକୁ ଯେତିକି ଆମେ ବନେଇବା, ସେତିକି ଆମେ ଇମ୍ପ୍ରୁଭ୍ ହେଇପାରିବା ନା। ମୁଁ କହିପାରୁନି ଭଲସେ କଥା, କେଉଁ ଟପିକ୍ରେ କହିବି, 2 ମିନିଟ୍ 3 ମିନିଟ୍ ବି କହିପାରୁନି। ତ ମୋତେ ପ୍ରାକ୍ଟିସ୍ ଦରକାର ନିହାତି। ତ ମୁଁ ଯେଉଁ ପ୍ରାକ୍ଟିସ୍, ମାନେ ଯେଉଁ ଭିଡ଼ିଓ ବନେଇବି, ତ ମୋତେ ସେଇ ଭିଡ଼ିଓରେ ଭଲସେ କହିବାର ଅଛି ନା। ଏଇଟା ମୁଁ ଏଡ଼ିଟିଂ କରିବିନି, ଏମିତି ହିଁ ଅପଲୋଡ଼ କରିଦେବି। କାହିଁକିନା ମୁଁ ଏପର୍ଯ୍ୟନ୍ତ ଏତେ କନଫିଡେନ୍ସ ହେଇନାହିଁ କି ମୁଁ ଭଲସେ କହିପାରିବି ବୋଲିକି କ୍ୟାମେରା ସାମ୍ନା। ତ ମୋତେ କନଫିଡେନ୍ସ ହେବାର ଅଛି। ଆଉ ମୁଁ ଦେଖ, କଥା ବି ଏପର୍ଯ୍ୟନ୍ତ ବାହାରୁନି, ମାନେ ଭଲସେ ବାହାରୁନାହିଁ କଥା ବି। ମୁଁ କେମିତି ଭଲସେ କଥା କହିବି, ସେଇ ଜିନିଷଟାକୁ ମୁଁ ପ୍ରାକ୍ଟିସ୍ କଲା ପରେ ହିଁ ଯାଇକି ଭିଡ଼ିଓ ଅପଲୋଡ଼ କରିବି। ଏମିତି ଭାବରେ ମୁଁ ଅପଲୋଡ଼ କରିବି। ଏଇଟା ମୋର ବ୍ଲଗ୍ ବି ହେଇପାରେ। ତ ହ୍ୟାଲୋ ଗାଇଜ୍, ମୁଁ ଆଜି କ'ଣ କରିଛି, ସକାଳୁ ଖାଇଛି କ'ଣ, ଆଉ କ'ଣ କୋଉଠିକି ଯାଇଥିଲି, କଲେଜ ଯାଇଥିଲି କି ନ ଯାଇଥିଲି, ଏଇ ଜିନିଷ ଗୁଡ଼ାକୁ ବି ଆମେ ଆଡ଼୍ କରିପାରିବା। ତ ମୋତେ ପ୍ରଥମ କ୍ୟାମେରା ସାମ୍ନା ତ ଫେସ୍ କରିବା ପାଇଁ ପଡ଼ିବ ନା। କ୍ୟାମେରା ସାମ୍ନା ଫେସ୍ ନ କରିବି ଯଦି, ମୁଁ କେମିତି କହିବି? ତ ଫାଷ୍ଟ ମୋଟିଭ୍ ଆଉ ଫୋକସିଂ ଲାଇନ୍, ଆମେ କ୍ୟାମେରା ସାମ୍ନା କେମିତି ଭଲସେ କନଫିଡେନ୍ସ ହେଇପାରିବା, ଏଇଟା ରହିବା ଦରକାର। କ୍ୟାମେରା ସାମ୍ନା ଯଦି କନଫିଡେନ୍ସ ହେଇଗଲ, ଆଉ କେବେ ବି ତୁମେ ପଛକୁ ଫେରି ପାରିବନି, ଆଗକୁ ହିଁ ଗ୍ରୋଥ୍ କରିବ। କ୍ୟାମେରା ସାମ୍ନା ତୁମେ କହିପାରୁଥିବ, ଯେଉଁ ଟପିକ୍ରେ ହେଲେ ବି ଟିକେ ଧାରଣା ଥିବ, ତ ସେଇ ଜିନିଷଟାକୁ ଆମେ କ୍ୟାମେରା ସାମ୍ନା ବର୍ଣ୍ଣନା କରିଦେବା, କହିଦେବା, ତ ଆଗକୁ ବଢ଼ି ଚାଲିବା। ଆଉ ଯେ ପର୍ଯ୍ୟନ୍ତ ତମେ କନଫିଡେନ୍ସଲି ବୋଲି ମାନେ କହିପାରିବ ନାହିଁ ନା, ସେ ପର୍ଯ୍ୟନ୍ତ ତମର ଭିଡ଼ିଓକୁ କେହି ଦେଖିବେ ନାହିଁ। ଏଇଟା ମନେ ରଖିଥାଉ। ଆଜିର ଦୁନିଆରେ ମାନେ ୱିଥାଉଟ୍ ସେକେଣ୍ଡରେ ତମର ଭିଡ଼ିଓକୁ ସ୍କିପ୍ କରିଦେବେ। ତମେ ଦେଖୁଥିବ ଇନଷ୍ଟାରେ କେମିତି ସ୍କିପ୍ କରୁଛନ୍ତି, ଖାଲି ସ୍କ୍ରଲ୍। ତ ଏଇ ଜିନିଷଟା ହିଁ, ଯଦି ଯେତେ ଆମେ ଭଲ ବନେଇବା ଭିଡ଼ିଓ, ସେତେ ଲୋକମାନେ ଆଟ୍ରାକ୍ଟ ହେବେ ବା ଦେଖିବେ। ଏଇ ଜିନିଷଟା ଜାଣିଥାଉ। ତ ଏଇଟା ଛୋଟିଆ ଗୋଟେ ଇନଫର୍ମେସନ୍ ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ।